ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ହସ ଖୁସିର କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ସମସ୍ତେ ଆମେ ଚାହୁଁଛେ ଜୀବନଟାକୁ ଆନନ୍ଦମୟ କରିବା ପାଇଁ। ତେଣୁ ସେଥିରେ ଯାହା ବି ବାଧାବିଘ୍ନ ଆସୁଛି, ଆପଣମାନେ ଆମ କତିକି ପଠାଉଛନ୍ତି। ତେଣୁ ବହୁତ ଆମେ ଖୁସି ହେଉଛୁ ଯେ ଆପଣମାନଙ୍କର ଆମ ଉପରେ ସେତିକି ବିଶ୍ୱାସ ଆସିଲାଣି ଏବଂ ଆପଣଙ୍କର ସମସ୍ୟା ଆମର ସମାଧାନର ସୂତ୍ର। ଆପଣ ଶୁଣିବେ, ବୁଝିବେ ଆଉ କାମରେ କରିବେ। ଯେତେବେଳେ ଆପଣ ଏହାର ଫଳ ପାଇବେ, ଅନ୍ୟମାନେ ଆପଣଙ୍କୁ ଦେଖିବି କିଛିଟା ସେଇଭଳି ଉପକାର ପାଇପାରିବେ। ଆସନ୍ତୁ, ଆଜିର ପ୍ରଥମ ସମସ୍ୟା ବା ପ୍ରଶ୍ନ ନେବା। ଆକୁ ପଠାଇଛନ୍ତି ଜଣେ 28 ବର୍ଷର ଯୁବକ, ଯାହାଙ୍କର ଘର ଢେଙ୍କାନାଳରେ, କିନ୍ତୁ ସେ ଚାକିରି କରୁଛନ୍ତି IT କମ୍ପାନୀରେ ବାଙ୍ଗାଲୋରରେ। ବହୁତ ଖୁସି ଲାଗିଲା ଯେ ସେ ଲେଖିଛନ୍ତି ଯେ ମୁଁ ୟୁଟ୍ୟୁବରେ ଆପଣଙ୍କର ପ୍ରୋଗ୍ରାମ ଏଇ ଆନନ୍ଦମୟ ଜୀବନ ଏପିସୋଡ଼କୁ ଦେଖେ। ତା ଛଡ଼ା ଆପଣଙ୍କର ଯେଉଁ ୱେବ୍ ଚ୍ୟାନେଲରେ ଚାଲିଛି ଲାଇଫ୍ ମନ୍ତ୍ର ୱିଥ୍ ଡକ୍ଟର ହରପ୍ରସନ୍ନ, ତାକୁ ମୁଁ ରେଗୁଲାରଲି ଦେଖେ ଏବଂ କିଛିଟା ପ୍ରଶ୍ନ ବି ସେଥିରେ ପଚାରିଛି। ଏବଂ ଯେତେବେଳେ ଓଡ଼ିଶା ଫେରେ ଆସେ, ମୁଁ ରେବତୀ ଯେଉଁ ମାସିକ ପତ୍ରିକା ବାହାରୁଛି ରେବତୀ, ସେଥିରେ ଆପଣଙ୍କ ଯେଉଁ ଫ୍ୟାମିଲି କାଉନସିଲିଂ, ତାକୁ ବି ମୁଁ ପଢ଼େ। ସବୁଗୁଡ଼ା ବହୁତ ଭଲ ଲାଗେ ଏବଂ ଆମ ପରିବାରରେ ବି ସମସ୍ତଙ୍କୁ କହେ ତାକୁ ପଢ଼ିବା ପାଇଁ। ତେଣୁ ମୋ ମନରେ କିଛିଟା ଦୁଃଖ ଅଛି, ସମସ୍ୟା ମୁଁ ଭାବୁଛି ଆପଣଙ୍କୁ କହିବି। ତେଣୁ ସେ ଲେଖିଛନ୍ତି ଯେ ମୁଁ IT କମ୍ପାନୀରେ କାମ କରୁଛି ଏବଂ ମୁଁ ବହୁତ ନିଷ୍ଠାର ସହିତ କାମ କରେ। ମୋତେ ଦିନକୁ 12 ଘଣ୍ଟା କ'ଣ 14 ଘଣ୍ଟା ବି କାମ କରିବାକୁ ପଡ଼େ। ଘରକୁ ଆସି ବିଶ୍ରାମ ନେଇଯାଏ। ଯେହେତୁ ମୁଁ ଏଠି ଏକୁଟିଆ ରହିଛି, ଆଉ ଜଣେ ସାଙ୍ଗ ସହିତ ବି ମିଶିକିରି ଆମେ ଏକାଠି ରହୁଛୁ। କିନ୍ତୁ ମୋ ସାଙ୍ଗରେ ଯେଉଁ ଆଗରୁ ଏଠି ଆସିଥିଲେ, ଚାକିରି କରିଥିଲେ, ସେମାନେ ଜଣେ ଜଣେ ବାହା ହେଇକି ତାଙ୍କର ଘର ସଂସାର କରି ରହିଲେଣି। ବର୍ତ୍ତମାନ ମୁଁ ଦେଖୁଛି ଯେମିତିକି ମୁଁ ଏକମାତ୍ର ଲୋକ ଯିଏକି ବ୍ୟାଚେଲର ଅଛି, ଏକୁଟିଆ ଅଛି। ତେଣୁ ଘରକୁ ଟାୟାର୍ଡ଼ ହେଇକି ଆସିଲା ବେଳକୁ ମନଟା ବି ବେଳେବେଳେ ନିଃସଙ୍ଗ ଲାଗୁଛି, କଷ୍ଟ ଲାଗୁଛି। ଆଉ ସେମାନେ କେତେ ଆନନ୍ଦରେ ରହୁଛନ୍ତି। ତା ଛଡ଼ା ଆଉ ଯେଉଁ ଯୁବକମାନେ ତାଙ୍କର ମହିଳା ବନ୍ଧୁ ବା ଗାର୍ଲଫ୍ରେଣ୍ଡ ରଖିଛନ୍ତି, ଯାହାକୁ ବାହା ହେବେ ବୋଲି ରଖିଛନ୍ତି, ସେ ବି କିଛି ସୁଖରେ ଟାଇମ୍ କଟାଉଛନ୍ତି। ନା, ମୋର ସେଇଟା ନାହିଁ, ଏପଟେ ବାହା ହେଇନି। ଏଇଟା ଭାରି ମନ ଦୁଃଖ ହେଉଛି। ବେଳେବେଳେ ନିଜକୁ ଭାରି ଏକଦମ ନିଃସଙ୍ଗ ଲାଗୁଛି, କ୍ଳାନ୍ତ ଲାଗୁଛି। ତେଣୁ ତାପରେ କ'ଣ ହେଉଛି, ଗୋଟେ ସାଇଡ଼୍ ଇଫେକ୍ଟ, ବିଭିନ୍ନ ଅଫିସରେ କି ବାହାରେ ମହିଳାମାନଙ୍କୁ ଦେଖିଲେ ବି ମନ ଭିତରେ ଟିକେ ନାକୁ କେମିତି ଗୋଟେ ଅଲଗା ମନ୍ଦ ଭାବନା ସବୁ ଆସିଯାଉଛି, ଯେଉଁଟା ମୋତେ ନିଜକୁ ବି ବହୁତ ଖରାପ ଲାଗୁଛି, ଘୃଣା ଲାଗୁଛି। ତେଣୁ ଏପରି ପରିସ୍ଥିତିରେ ମୁଁ ଏତେ ପରିଶ୍ରମ କରୁଛି, ଟଙ୍କା ରୋଜଗାର କରୁଛି, ଘରେ ସମସ୍ତେ ଖୁସି, କିନ୍ତୁ ମୁଁ ଟିକେ ମାନସିକ ଶାନ୍ତି ପାଉନି, ମନ ଭିତରଟା ଟର୍ଚର ହେଉଛି। ତେଣୁ ଆପଣଙ୍କ ଭାବି ସେଇଥିପାଇଁ ଭାବିଲେ ଆପଣଙ୍କୁ ମନ କଥା କହିଲିକିରି କହିବି, କାରଣ ଏଇଟା କାହା ଆଗରେ କହିଲେ ଲୋକ ହସା ହେବି, ଟିକେ ବାଟ ବତାନ୍ତୁ। ଯାହା ହଉ ବନ୍ଧୁ, ଆପଣ ଯୁବକ ବନ୍ଧୁ, ବହୁତ ଖୁସି ଲାଗିଲା ଆପଣ କେତେ ଖୋଲିକିରି କହିଦେଲେ, କାରଣ ଏତିକି ଖୋଲିକିରି କେହି କହିବେନି। ଆପଣ ଯେଉଁ ଆମକୁ ଲେଖିଛନ୍ତି, ମୁଁ ଜାଣୁଛି ନିଶ୍ଚୟ ଆପଣ ହାଲକା ଅନୁଭବ କରୁଥିବେ। ପ୍ରଥମ କଥା ହେଲା, ଆପଣ ଆଗ ଖୁସି ହୁଅନ୍ତୁ। ଆପଣ ଜଣେ ଯୋଗ୍ୟ ପୁଅ ଏବଂ ଯୋଗ୍ୟ ମଣିଷ ବା ମଣିଷ ପଣିଆ ଅଛି। ଆପଣ ପାଠ ପଢ଼ିଲେ, ଚାକିରି କଲେ, ନିଷ୍ଠାର ସହିତ କାମ କରୁଛନ୍ତି, ଏକ ଯୋଗ୍ୟ କର୍ମଚାରୀ ଏବଂ କ୍ଳାନ୍ତ ହେଇକି ତ ଘରକୁ ଆସୁଛନ୍ତି, ଶୋଇପଡ଼ୁଛନ୍ତି। କାରଣ କାମ ଯିଏ ନିଷ୍ଠାର ସହିତ କରେ, ତାକୁ ଆନନ୍ଦ ମିଳେ। କେବଳ ବର୍ତ୍ତମାନ ଯେହେତୁ ଆପଣ ସାଙ୍ଗମାନେ ବାହା ହେଇଗଲେଣି, ଆପଣ ବି ବୟସ 28 ବର୍ଷ ହେଇଗଲାଣି, କି ଯେଉଁମାନେ ସେମିତି ଜାଣିଶୁଣି 30 32 ବର୍ଷର ଅଲଗା, କିନ୍ତୁ ରାଇଟ୍ ଟାଇମ୍ 28 ବର୍ଷ। ତେଣୁ ଆପଣ ବର୍ତ୍ତମାନ ନିଃସଙ୍ଗ ଅନୁଭବ କରୁଛନ୍ତି ବୋଲି କହୁଛନ୍ତି। ତେଣୁ ଆପଣ ତ ଲେଖିନାହାନ୍ତି ଘରର ବଡ଼ ପୁଅ କି ଦ୍ୱିତୀୟ ପୁଅ କି ଆପଣଙ୍କର ଭଉଣୀ ଅଛି ବାହା ହେବାକୁ, ସେସବୁ କଥା କିଛି ଲେଖିନାହାନ୍ତି। ଯଦି ଆପଣଙ୍କ ଲାଇନ୍ କ୍ଲିଅର୍ ହେଇଯାଇଛି, ଆପଣ ଘରେ କଥା ହୁଅନ୍ତୁ, ମାଆଙ୍କ ସହିତ କଥା ହୁଅନ୍ତୁ ଏବଂ ବାହାଘର ପାଇଁ ସେମାନେ ଆୟୋଜନ କରନ୍ତୁ। କାରଣ ବର୍ତ୍ତମାନ ଯେହେତୁ ଆପଣ ସେତେ ଏକୁଟିଆ ରହିଛନ୍ତି, ତାପରେ ବି ଡେରିରେ ବହୁତ ସମୟ 12 ଘଣ୍ଟା 14 ଘଣ୍ଟା କାମ କରୁଛନ୍ତି, ଖାଇବା ପିଇବା ଠିକ୍ ନଥିବ, ଆପଣ କେବେ ବି ହାତରେ ରାନ୍ଧି ପାରୁନଥିବେ, ହୋଟେଲରେ ଖାଉଥିବେ କି ଅଫିସରେ କ୍ୟାଣ୍ଟିନରେ ଖାଉଥିବେ। ତେଣୁ it is high time ଆପଣ ଘରେ ଆଲୋଚନା କରନ୍ତୁ ଏବଂ ଗୋଟେ ଜୀବନ ସାଥୀଟେ ବାଛନ୍ତୁ। ଆଉ ଗୋଟେ କଥା ଏଠି କହିଦେଉଛି ଯେ ଆପଣ କେବେ ବି ଭାବିବେନି ଅନ୍ୟମାନେ ଭଲରେ ଅଛନ୍ତି, ମୁଁ ରହୁନି। ଏ କମ୍ପାରିଜନ୍ କରିବେନି। ଏ ଯେଉଁ କମ୍ପାରିଜନ୍ଟା ଆମକୁ ବହୁତ ଦୁଃଖ ଦିଏ। କମ୍ପାରିଜନ୍ କେବେ କରିବେନି, କାରଣ ଯିଏ ଯେଭଳି କର୍ମ କରୁଛି ସେଭଳି ଫଳ ପାଉଛି। ଆମେ ବାହାରୁ ଦେଖି କହିପାରିବାନି ଯେ ସମସ୍ତେ ଭଲରେ ଅଛନ୍ତି। କିଏ କେମିତି ଅଛନ୍ତି ସେ ଜାଣିଛନ୍ତି। ତେଣୁ ଆମେ କେମିତି ଅଛୁ ଆମେ ଜାଣିବା। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ କହୁଛନ୍ତି ଅନ୍ୟ ମହିଳାମାନଙ୍କୁ ଦେଖିଲେ ମନରେ ଆସୁଛି, ସେଇଟା ଠିକ୍ ନୁହଁ। ତେଣୁ ତା ପାଇଁ ଆପଣ ବିଭିନ୍ନ ପ୍ରକାର ଧାର୍ମିକ ଗ୍ରନ୍ଥ ପଢ଼ନ୍ତୁ, ମେଡ଼ିଟେସନ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, ସତ୍ସଙ୍ଗରେ ମିଶନ୍ତୁ, ଭଲ ଭଲ ପଜିଟିଭ୍ ଆର୍ଟିକିଲ୍ ପଢ଼ନ୍ତୁ, ପଜିଟିଭ୍ ଆଟିଚ୍ୟୁଡ଼୍ ଥିବା, ଥଟ୍ ପ୍ରୋଭୋକିଂ ଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଟିଭିରୁ ଦେଖନ୍ତୁ। ତେଣୁ ଗୋଟେ ସତ୍ସଙ୍ଗ, ସତ୍ ଚିନ୍ତନ, ସତ୍ ପାଠ କଲେ ମନଟା ବଦଳିଯିବ। ବେଳେବେଳେ ସେମିତି ଆସିବ, ବୟସ ଦୃଷ୍ଟିରୁ ସେ କଥା ହେଇପାରେ, କିନ୍ତୁ ଭାଙ୍ଗି ପଡ଼ନ୍ତୁନି, ମନ ଦୁଃଖ କରନ୍ତୁ ନାହିଁ। ତା ଛଡ଼ା ଆଉ ଜଣେ ଗୋଟେ କ୍ଲୋଜ୍ ସାଙ୍ଗଟେ ରଖନ୍ତୁ, ବାଛନ୍ତୁ, ଯାହା ପାଖରେ ଆପଣ ଏଗୁଡ଼ା ହାଲକା କରି କହିପାରିବେ। ତାହେଲେ କ'ଣ ହେବ? ଗୋଟେ ଏମ୍ପାଥେଟିକ୍, ସମ୍ବେଦନଶୀଳ ପରିସ୍ଥିତିଟେ ସୃଷ୍ଟି ହେବ। ଆଉ ପୁଣି ଥରେ ଆପଣ କହି ରଖୁଛି, ଭାଙ୍ଗି ପଡ଼ନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ ଏବଂ ସମାଧାନର ବାଟ ଖୋଜନ୍ତୁ। ଅନ୍ଧାର ଅନ୍ଧାର କହିଲେ ହେବନି, ଆଲୋଟେ ଖୋଜିବେ ନା। ମୁଁ ଭାବୁଛି ନିଶ୍ଚିତ ସମୟ ହିଁ ବଳବାନ, ଆପଣଙ୍କର ସବୁ ସମାଧାନ ହେଇଯିବ। ଏବେ ଯିବା ଦ୍ୱିତୀୟ ସମସ୍ୟା, ଦ୍ୱିତୀୟ ପ୍ରଶ୍ନ। ଆକୁ ବି ପଠାଇଛନ୍ତି ଜଣେ କର୍ମଜୀବୀ ମହିଳା। ସେ ଲେଖିଛନ୍ତି ଯେ ମୁଁ ବାପାଙ୍କର ଗୋଟିଏ ବୋଲି ଝିଅ, ବହୁତ ଗେଲ ବସାରେ ବଢ଼ିଥିଲି। ଆଉ 10th class pass କଲା ପରେ ମୁଁ ଯେଉଁ ପ୍ରଫେସନାଲ୍ କୋର୍ସ ପଢ଼ିଲି +2, ତାପରେ ସବୁବେଳେ ମୁଁ ହଷ୍ଟେଲରେ ଥିଲି। ମୁଁ ଗୋଟେ ସ୍ୱାଧୀନ ଚେତନା, ମାନେ ମୁଁ ସ୍ୱାଧୀନ ଭାବରେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ, ମୋ ଉପରେ କିଏ ଡୋମିନେଟ୍ କରିବ ମୁଁ ସେଇଟା କେବେ ଚାହେଁ ନାହିଁ। ଯାହା ହଉ, ପଢ଼ିଲା ବେଳେ ମୁଁ ଗୋଟେ ଜଣେ ପୁଅକୁ ଭଲ ପାଇଲି, ବୟଫ୍ରେଣ୍ଡ ଭଲ ପାଇଲି। ଆମେ ଦୁହେଁ ଜଣ ପରସ୍ପରକୁ ଏତେ ଭଲ ପାଇଲୁ ଯେ ଆମେ ଡିସାଇଡ଼୍ କଲୁ ବାହା ହେବୁ। ତାପରେ ସେ ବି ଚାକିରି କଲେ, ମୁଁ ବି ଚାକିରି କଲି, ଦୁଇ ଜଣ ଚାକିରି କଲୁ। ବାହାଘର ହେଲା, ବାହାଘର ପରେ ଝିଅଟେ ହେଲା, ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ମୁଁ ଧୀରେ ଧୀରେ ଦେଖିଲି ତାଙ୍କର ମନୋବୃତ୍ତିରେ ପରିବର୍ତ୍ତନ ହେଲା। ସିଏ ଚାହିଁଲେ ମୁଁ ଚାକିରି କରିବା ସତ୍ତ୍ୱେ ବି ପାଖରେ ତାଙ୍କ ବାପା ମା, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ରଖିକିରି ମୁଁ ସେବା କରିବି। କିନ୍ତୁ ମୁଁ ସିଧାସଳଖ ମନା କରିଦେଲି, କାରଣ ମୋର ମୁହଁରେ ଗୋଟେ କଥା, ଭିତରେ ଗୋଟେ କଥା ନାହିଁ। ସେ ଲେଖିଛନ୍ତି, ମୁଁ କହିଲି ମୁଁ ସେ କଥା କରିପାରିବି ନାହିଁ, କାରଣ ମୁଁ ସ୍ୱାଧୀନ ଚେତା, ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହେଁ। ତାଙ୍କ ପାଇଁ ଯେତେ ଥର ବର୍ଷ ତାଙ୍କ ପାଖକୁ ଯାଇ ସେବା କରିବା କଥା କରାଯାଇପାରେ, କିନ୍ତୁ ମୁଁ ନା। କିନ୍ତୁ ମୋତେ ସେ ବାଧ୍ୟ କରୁନଥିଲେ ମୋର ସ୍ୱାମୀ ଯେ ତୁମେ ଚାକିରି ଛାଡ଼ ବୋଲି, କିନ୍ତୁ ଏଇ କଥା କହୁଥିଲେ ଯେ ବାପାଙ୍କର ସେବା। ଏଇଥିପାଇଁ ତାଙ୍କର ମୋର ମତାନ୍ତରରୁ ମନାନ୍ତର ହେଲା ଏବଂ ଆମେ ଦୁଇ ଜଣ ଶେଷରେ ଡିଭୋର୍ସ ହେଲୁ, ଛାଡ଼ପତ୍ର ନେଇଗଲା। ତାପରେ ମୁଁ ମୋର ଖୁସିରେ ଚଳିଲି, ମୋର କାମ ଥିଲା, ମୁଁ ମୋ ଝିଅ ଆମ ଜୀବନଟା କଟେଇଲୁ। କିନ୍ତୁ ଧୀରେ ଧୀରେ ମୋ ଅଫିସର ଆଉ ଜଣେ ସହକର୍ମୀ ମୋ ସହିତ ଗୋଟେ ଇମୋସନାଲ୍ ରିଲେସନ୍ ଡେଭଲପ୍ ହେଲା ତାଙ୍କର ସମ୍ବେଦନଶୀଳ ମନୋଭାବ ଯୋଗୁଁ, ଏବଂ ମୁଁ କନଭିନ୍ସ ହେଲି, ସେ ମୋର ପ୍ରପୋଜ୍ କଲେ। ପୁଣି ମୁଁ ଆଉ ଥରେ ସେକେଣ୍ଡ ମ୍ୟାରେଜ୍ କଲି, ସମସ୍ତେ ଖୁସି ଥିଲୁ, ହେଲା। କିନ୍ତୁ ମୁଁ ଧୀରେ ଧୀରେ ଦେଖିଲି ତାଙ୍କର ବି bent of mind very reactive, very possessive. ସେ କଥା ମୋତେ ଭଲ ଲାଗିଲାନି। ଏବେ ଆମେ ଦୁହେଁ ଯାକ ଅଲଗା ରହୁଛୁ, ଆମେ ଡିଭୋର୍ସ ନେଇନୁ କିନ୍ତୁ ସେପାରେଟେଡ଼ ରହୁଛୁ। ଦୁଇ ଥର ଏଭଳି ହେଲା ପରେ ମୁଁ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଛି। ଆଉ ଘରେ ବି ଏସବୁ ଜିନିଷ ମୋ ଠାରୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି କି ମୁଁ କାହାକୁ ବି କିଛି କହିବା ପାଇଁ ଚାହୁଁନାହାନ୍ତି। ମୁଁ ମୋର ଚାକିରି ଜାଗାରେ ଅଛି, ମୋ ଝିଅ ସହିତ ଅଛି। ତେଣୁ ଏଭଳି ପରିସ୍ଥିତିରେ ମୁଁ ବର୍ତ୍ତମାନ କ'ଣ କରିବି? ମୋତେ ଗୋଟେ ମାନସିକ ଶାନ୍ତି ଦରକାର। ଭଲ ଚାକିରି କରିଛି, ଭଲ ରୋଜଗାର ହେଉଛି, କିନ୍ତୁ ମୋର ମାନସିକ ଶାନ୍ତି ନାହିଁ। ସେଇଥିପାଇଁ ଆପଣଙ୍କର ୟୁଟ୍ୟୁବରେ ଆମେ ଯେଉଁ ଆନନ୍ଦମୟ ଜୀବନର ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଆପଣଙ୍କଟା ପଠେଇଲି। ଏଟାକୁ ଆପଣ ଦୟାକରି ଏହା ସମ୍ପର୍କରେ ଟିକେ ଭାବିକିରି ମୋତେ ସମାଧାନ ସୂତ୍ର ଦେବେ। ଝିଅ ବୟସରେ ତମେ ଗୋଟେ କଥା କହୁଛି, ତମେ ଭଲ ପାଇଲ, ବାହା ହେଲ, ଘର ସଂସାର କଲ, ଝିଅଟେ ହେଲା। ତା ଅର୍ଥ ଥିଲ ଝିଅ, ତାପରେ ହେଲ ମା, ସ୍ତ୍ରୀଟି ହେଲ, ବୋହୂଟି ହେଲ, କେତେ ରୋଲରେ ରହିଲ। ତେଣୁ ପ୍ରତ୍ୟେକ ରୋଲରେ କିଛି କିଛି ଦାୟିତ୍ୱ ଅଛି। ଆଉ ଜୀବନରେ ଆନନ୍ଦ ରହିବାକୁ ହେଲେ ସେ ଦାୟିତ୍ୱ ତୁଲିବାକୁ ପଡ଼ିବ। ଆଉ ସେ ଦାୟିତ୍ୱ ତୁଲିବାର ଯୋଡ଼ିଏ ମୂଳଦୁଆ, ଗୋଟେ ହେଲା ସେବା, ଗୋଟେ ତ୍ୟାଗ। ତ୍ୟାଗ ହେଲା ଅହଂ ତ୍ୟାଗ, ମୁଁ ତ୍ୟାଗ। ସ୍ୱାଧୀନ ଚେତାଟା ଭଲ ଅଛି, କିନ୍ତୁ ସ୍ୱାଧୀନ ଚେତା ଅର୍ଥ ମୁଁ ଏକା ଭଲ ରହିବି, ଆଉ କାହାର ଦାୟିତ୍ୱ ନେବିନି, ସେଇଟା ନୁହଁ। ତେଣୁ ଆମେ ଯଦି ଜୀବନ ଶାନ୍ତିରେ ରହିବା, କେହି ପରଫେକ୍ଟ ନୁହଁ, ବହୁତ କିଛି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ ଏବଂ କଷ୍ଟ ହେଲେ ବି ସହିବାକୁ ପଡ଼ିବ। ସେଇଥିପାଇଁ କୁହାହେଇଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ ଯେଉଁ ମହିଳାମାନେ ଚାକିରି କରିଛନ୍ତି, ତାଙ୍କୁ ତ ବହୁତ କିଛି ସହିବାକୁ ପଡ଼ିବ, କାରଣ ଅଫିସରେ ସମସ୍ତଙ୍କ ସହିତ ଯେ ମାଇଣ୍ଡ ମ୍ୟାଚିଂ ହେବ ସେ କଥା ନାହିଁ। ଉପରିସ୍ଥ ଅଫିସର ସହିତ ବି ଅନେକ ସମୟରେ ମାଇଣ୍ଡ ମ୍ୟାଚିଂ ହୁଏନି, ସେଠି ବି ଷ୍ଟ୍ରେସ୍ ହୁଏ ଘରେ। ତେଣୁ ୱାର୍କ ଲାଇଫ୍ ବାଲାନ୍ସ କରିବାକୁ ପଡ଼େ। ଆଉ ଗୋଟେ କଥା ହେଲା, ଆମେ ଅନେକ ସମୟରେ ଇମୋସନାଲ୍ ହେଇଯାଉ, ବହୁତ ସିରିୟସ୍ ହେଇକି ଇମୋସନାଲ୍ ହେଇଯାଉ। ଯେମିତି ପ୍ରଥମ ବିବାହଟାରେ ଆପଣ ଅସଫଳ ହେଲେ ଏବଂ ସେଥିରେ ବି ଆପଣ ଅଲଗା ହେଇକି ସେପାରେଟ୍ ହେଲା, ଛାଡ଼ପତ୍ର ହେଲା, ସେଥିରୁ କିଛି ଶିଖିବାର ଥିଲା। ଯେହେତୁ ନିଜେ ଭଲ ପାଇକରି ବାହା ହେଇଥିଲେ, କିନ୍ତୁ ଏଭଳି ହେଲା, ତେଣୁ ଦ୍ୱିତୀୟ ବିବାହ କରିବା ପୂର୍ବରୁ ଟିକେ 10 ଥର ଭାବିବାର ଥିଲା। ପୁଣି ସେଠି ଭାବପ୍ରବଣ ହେଲେ, କେହି ଜଣେ ଆପଣଙ୍କୁ ଇମୋସନାଲି ଆପ୍ରୋଚ୍ କଲା, କହିଲା, ଆପଣ ସେଥିରେ ଭାସିଗଲେ, ଦେଖନ୍ତୁ କ'ଣ ହେଲା, ପୁଣି ଦ୍ୱିତୀୟଟା ବି ହେଇଛି ଏବଂ ଆପଣ ଅଲଗା ରହିଛନ୍ତି। ତେଣୁ ମୁଁ କହୁନାହିଁ ଯେ ଆଉ ପଛ କଥା ଆଲୋଚନା କଲେ କିଛି ହେବନି, କିନ୍ତୁ ସେ ପଛରେ ଯାହା ଘଟିଛି ସେଥିରୁ ଶିଖିବା। ବର୍ତ୍ତମାନ କାଗଜ କଲମ ଧରିବା, ମୋ ଜୀବନରେ କ'ଣ ମୋର ମାଇନସ୍ ପଏଣ୍ଟ ଅଛି, ମୋର କ'ଣ ଲାପ୍ସେସ୍ ଅଛି, ମୋର କେଉଁ ମାଇନସ୍ ପଏଣ୍ଟ ଯୋଗୁଁ, ଦୁର୍ବଳତା ଯୋଗୁଁ, ନେଗେଟିଭ୍ ଆଟିଚ୍ୟୁଡ଼୍ ଯୋଗୁଁ ମୁଁ ଭୋଗୁଛି, ମୁଁ ଆଜି ମେଣ୍ଟାଲି ଟର୍ଚର୍ ହେଉଛି, ଅଶାନ୍ତିରେ ଅଛି।
ଅନେକ ସମୟରେ ଅଧିକାଂଶ ଲୋକ ସେମାନେ ନିଜର ଜୀବନର ଅଶାନ୍ତି ପାଇଁ ଅନ୍ୟର ଦୋଷ କାଢ଼ନ୍ତି ନାହିଁ। ଟିକେ ଉଲଟେଇ ଦେବା। ଆସନ୍ତୁ କାଗଜ କଲମ କରିବା, ଆତ୍ମସମୀକ୍ଷା କରିବା, ସେଲ୍ଫ ଅଡ଼ିଟ୍ କରିବା, ନିଜର ଦୋଷ କାଢ଼ିବା ଏବଂ ତାର prevention is better than cure. ସେଗୁଡ଼ା ଯେମିତି ଆଉ ଭବିଷ୍ୟତରେ ରିପିଟ୍ ହେବ ନାହିଁ, ସେଇ ପର୍ଟିକୁଲାର ଭୁଲ ହେବ ନାହିଁ, ତା ପାଇଁ ଯତ୍ନବାନ ହେବା। ଆଉ ଯେଉଁ ଭୁଲ ହେଇଛି ସେଥିରୁ ଶିଖି ନିଜକୁ ସଜାଡ଼ିବା, ନିଜକୁ ମଡ଼ିଫାଏ କରିବା, ଡିସିପ୍ଲିନ୍ କରିବା, ଫୋକସ୍ କରିବା। ଆପଣ ଭଲ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ଝିଅ ଉପରେ ଫୋକସ୍ ଦିଅନ୍ତୁ, ଭବିଷ୍ୟତ ଦିଅନ୍ତୁ, ଆଉ ପଛ କଥା ଭାବନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ, ଯେଉଁ ଭୁଲ ଗତ ଦୁଇଟାରେ କରିଛନ୍ତି ଆଉ ଭୁଲ ସେ ଭବିଷ୍ୟତରେ କରିବେନି। ଇମୋସନ୍ ରହିବ, ଇମୋସନାଲ୍ ହେବେନି, ଓଭର କନଫିଡେଣ୍ଟ ବି ହେବେନି। ଆଉ ଅନ୍ୟର ଦୋଷ କାଢ଼ୁଥିଲେ ମାନସିକ ଅଶାନ୍ତିରେ ରହିବେ। ନିଜର ଦୋଷ କାଢ଼ନ୍ତୁ, ନିଜକୁ ସଜାଡ଼ନ୍ତୁ, ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣ ମାନସିକ ଶାନ୍ତି ପାଇବେ। ଆଶା କରୁଛି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ଆପଣ ଏଇଟାକୁ ଆମର ଦେଖୁଛନ୍ତି ଆନନ୍ଦମୟ ଜୀବନ, ନିଶ୍ଚୟ ଜାଣୁଥିବେ ଜୀବନଟା ସରଳ, ଆମେ ହିଁ ତାକୁ କରିଦେଉ ଜଟିଳ। ଆସନ୍ତୁ ଏ ସରଳ ଜୀବନକୁ ସରଳ ରଖିବା। ଆପଣଙ୍କୁ ଯଦି ପସନ୍ଦ ହେଉଛି ଆମର ୟୁଟ୍ୟୁବ୍ ଏଇ ଭିଡ଼ିଓକୁ, ଆନନ୍ଦମୟ ଜୀବନକୁ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରସାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କର ଆନନ୍ଦର କାରଣ ହେଇପାରିବା। ରହୁଛି, ପୁଣି ଦେଖା ହେବ ଆରଥରକୁ। ନମସ୍କାର।